ଢେଙ୍କାନାଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ ହରେକୃଷ୍ଣପୁର ଗ୍ରାମରେ ଘଟିଛି ଅଘଟଣ। ବୋହୂର ମୃତ୍ୟୁକୁ ନେଇ ହୋଇଛି ବିବାଦ। ଶ୍ୱଶୁର ଘର ଲୋକେ ଏହାକୁ ବୋହୂ ଆତ୍ମହତ୍ୟା କରିଥିବା କଥା କହୁଥିବା ବେଳେ ଝିଅର ପରିବାର ଲୋକେ ଏବଂ ହରେକୃଷ୍ଣପୁର ଗ୍ରାମବାସୀ ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି କହିଛନ୍ତି। ଏପଟେ ଏହି ମୃତ୍ୟୁ ଘଟଣାର ଖବର ପାଇ ଲିସାରାଣୀଙ୍କ ସ୍ୱାମୀ ଦିଲ୍ଲୀପ ନାୟକ ଗ୍ରାମକୁ ଆସୁଥିବା ସମୟରେ ଡେଙ୍ଗା ନିକଟ ବିଶ୍ୱନାଥପୁର ଗ୍ରାମଠାରେ ଭାରସାମ୍ୟ ହରାଇ ଏକ ଗଛରେ ପିଟି ହୋଇ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ତେବେ ଗୋଟିଏ ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ସମସ୍ତଙ୍କୁ ଚକିତ କରିଛି। ତେବେ ଲିସାରାଣୀ ମୃତ୍ୟୁ ଘଟଣାର କେତେ ସତ୍ୟତା ରହିଛି, ତାହାକୁ ନେଇ ପୋଲିସ ବିଭାଗ ଓ ଜିଲ୍ଲା ପ୍ରଶାସନ ଚିନ୍ତାରେ ପଡ଼ିଯାଇଛନ୍ତି। ଅପେକ୍ଷା ରହିଛି ପୋଷ୍ଟମର୍ଟମ ରିପୋର୍ଟକୁ। ସୂଚନା ଅନୁସାରେ ହରେକୃଷ୍ଣପୁର ଗ୍ରାମର ଜଗବନ୍ଧୁ ନାୟକଙ୍କ ପୁଅ ଦିଲ୍ଲୀପ ନାୟକଙ୍କୁ ଲିସାରାଣୀ ଏହି କିଛି ମାସ ତଳେ ପରିବାର ଲୋକଙ୍କ ବିରୋଧ ସତ୍ତ୍ୱେ ପ୍ରେମ ବିବାହ କରି ଘରକୁ ଆଣିଥିଲେ। କିନ୍ତୁ ଜାନୁଆରୀ 20 ତାରିଖରେ ଲିସାରାଣୀ ନାୟକଙ୍କର ମୃତଦେହ ଅତ୍ୟନ୍ତ ସନ୍ଦେହଜନକ ଅବସ୍ଥାରେ ମିଳିଥିଲା। ବୋହୂର ଶ୍ୱଶୁର ଘର ଲୋକେ ବୋହୂ ଫ୍ୟାନ୍ରେ ଲୁଗା ବାନ୍ଧି ଆତ୍ମହତ୍ୟା କରିଥିବା କଥା କହୁଥିବା ବେଳେ ଏହାକୁ କେହି ଦେଖିନଥିବା କଥା ଗ୍ରାମବାସୀମାନେ କହୁଛନ୍ତି। ଏପରିକି ମୃତ ଲିସାରାଣୀଙ୍କର ଦେହ ସାରା କ୍ଷତଚିହ୍ନ ରହିଥିବାର ଦେଖାଯାଉଛି। ବୋହୂ ଲିସାରାଣୀଙ୍କୁ ଶ୍ୱଶୁର ଘର ଲୋକେ ରାତିରେ ମାଡ଼ ମାରୁଥିବା ବେଳେ ଗ୍ରାମବାସୀମାନଙ୍କଠାରୁ ଶୁଣିବାକୁ ମିଳିଛି। ଏଭଳି ଦୁଃଖଦ ଘଟଣାକୁ ହରେକୃଷ୍ଣପୁର ଗ୍ରାମବାସୀ ସହ୍ୟ ନ କରି ଏବଂ ଏହିଭଳି ଅନ୍ୟାୟକୁ ଦେଖି ପ୍ରକୃତ ଦୋଷୀକୁ ଧରିବା ପାଇଁ ଜିଲ୍ଲାପାଳ ଓ ଏସ୍ପିଙ୍କ ନିକଟରେ ଗୁହାରି କରିଛନ୍ତି। ଝିଅ ଘର ଲୋକେ ସଦର ଥାନାରେ ଅଭିଯୋଗ କରିଥିଲେ, ହେଲେ ପୋଲିସର କାର୍ଯ୍ୟ ସନ୍ତୁଷ୍ଟଜନକ ନଥିବାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିବା ସହ ଧାରଣାରେ ବସିଛନ୍ତି। ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି। ଏହାର ରିପୋର୍ଟ ଆସିଲା ପରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଏସ୍ପି କହିଛନ୍ତି।
ଏସ୍ପିଙ୍କ ଗାଡ଼ିକୁ ଆମେ ଅଟକେଇଲୁ। ଅଟକେଇ ସାରିଲା ପରେ ଏସ୍ପି ବାବୁ କହିଲେ ଚାଲ କାର୍ଯ୍ୟାଳୟକୁ। ଆମେ ସାର୍ କାର୍ଯ୍ୟାଳୟକୁ ଗଲୁ। କାର୍ଯ୍ୟାଳୟ ସେ ଆମେ ତାକୁ ସବୁ ସଠିକ୍ କଥା ସାର୍ ବୁଝାବୁଝି ମୁଁ ସବୁ କଲି। କହିଲେ ସାର୍, ଏ ବିଷୟରେ ଯାହା ହେଇଛି ଫାଷ୍ଟରୁ ମୁଁ ସାର୍ ସବୁ କହିଲି। କହିଲା ପରେ ସେ କହିଲେ, ତୁମେ ଆଉ ଗୋଟେ ରିପୋର୍ଟ ନେଇକିରି ଥାନାକୁ ଦିଅ। ମୁଁ ସାର୍ ଗୋଟେ ଦେଇଛି। କହିଲେ ଆଜିର ଡେଟ୍, ଆଜି ଯେଉଁ ଡେଟ୍ଟା, ସେଇ ଡେଟ୍ ତୁମେ ଆଉ ଗୋଟେ ଦିଅ।
ଘଟଣା କ'ଣ, ସେ ତ ଆଗରୁ ତାଙ୍କର ଲଭ୍ ମ୍ୟାରେଜ୍ ହେଇଥିଲା 6 ମାସ 7 ମାସ ପୂର୍ବରୁ। କିନ୍ତୁ ତାକୁ ଯୌତୁକ ନିର୍ଯାତନା ବି ଦିଅନ୍ତି। ଆଉ ତାଙ୍କ ବାପା ବି ମାନେ 2.5 ଲକ୍ଷ ଟଙ୍କା ଦେଇଥିଲେ ଗାଡ଼ି କିଣିବା ପାଇଁ। କିନ୍ତୁ ଲୋକ ଆମର ସମସ୍ତେ ଜାଣିଛନ୍ତି, ମାନେ ଚିତ୍କାର ଶୁଣିଛନ୍ତି ବି, ବୋହୂକୁ ବାଡ଼ାବୁଡ଼ି କରିଛନ୍ତି, ବାଡ଼େଇକି ମାରିଦେଇଛନ୍ତି।
ଆମ ଗାଁରେ ରିସେଣ୍ଟଲି ଏବେ ଗୁରୁବାର ଦିନ ଗୋଟେ କେସ୍ ହେଇଥିଲା। ଶାଶୁ ଶ୍ୱଶୁର ତାଙ୍କ ବୋହୂକୁ ବାଡ଼େଇକି ମାରିଦେଇଛନ୍ତି। ତାପରେ ତାଙ୍କ ପୁଅ ବି ଯିଏ ଗନ୍ଦିଆ ଯାଇଥିଲା, ବାଟରେ ଖବର ଶୁଣିକି ସେ ବି ଆକ୍ସିଡେଣ୍ଟରେ ମରିଯାଇଛି। ତାପରେ ଏଫଆଇଆର୍ ହେଇଥିଲା, କିନ୍ତୁ ଆଜି ଯାକେ ପୋଲିସ ବାଲା 4 ଦିନ ହେଲାଣି କିଛି ଆକ୍ସନ୍ ନେଇନାହାନ୍ତି। ଆଉ ଯିଏ ଆକ୍ୟୁଜ୍, ସେ ବି ବାହାରେ ପଦାରେ ବୁଲୁଛନ୍ତି। ତାଙ୍କ ପାଖାପାଖି ଲୋକ, ଗାଁ ଯିଏ ବାସିନ୍ଦା, ତାଙ୍କୁ ଥ୍ରେଟନିଂ କରୁଛନ୍ତି। ତ ଆମେ ସବୁ ଗାଁବାସୀ ଆସିଛୁ ଆଜି। ତାଙ୍କ ବାପା ବି ଗାଁକୁ ଆସିଥିଲେ, ଆମକୁ କହିଲେ, ସବୁ ବସିଲେ ମିଟିଂରେ। ଆଉ ଆଜି ସବୁ ଗାଁବାଲା ସବୁ ଆସିଛନ୍ତି। ଆମେ ଏସ୍ପି କଲେକ୍ଟରକୁ ଏଇଟା ଦେଖା କରିବା ପାଇଁ, ଆପ୍ଲିକେସନ୍ ଦେବା ପାଇଁ। ଇମିଡ଼ିଏଟଲି ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯାଉ ଆଉ ତାଙ୍କୁ ଆରେଷ୍ଟ କରାଯାଉ।
ଏଇଟା ଦେଖନ୍ତୁ, ଗୋଟେ ଦୁଃଖଦ ବିଷୟ। ମୁଁ ମଧ୍ୟ ଆମେ ମର୍ମାହତ ଜିଲ୍ଲା ପ୍ରଶାସନ ତରଫରୁ ଯେ ଗୋଟେ ଫ୍ୟାମିଲିର ୱାଇଫ୍ ହଜବେଣ୍ଡ ଯେଉଁଟାକି ଜଣେ ଆକ୍ସିଡେଣ୍ଟରେ ଏକ୍ସପାୟାର୍ଡ କଲେ ଏବଂ ସେଇଟା ଖବର ଶୁଣିକି ତାଙ୍କ ଯେଉଁ ୱାଇଫ୍ ଏକ୍ସପାୟାର୍ଡ କଲେ, ନିଶ୍ଚିତ ଭାବରେ ଏଇଟା ଗୋଟେ ଦୁଃଖଦାୟକ ଘଟଣା। ଆଉ ମୁଁ ମଧ୍ୟ ସେମାନେ ଯେଉଁ ଆସିଥିଲେ, ମୋ ଏସ୍ପି ଯିଏ ଅଛନ୍ତି, ଆମେ ତାଙ୍କ ସହିତ ଆମେ ଆଲୋଚନା କରିକି ଯେଉଁମାନେ ଯେଉଁ ଅଭିଯୋଗ ତାଙ୍କର ଅଛି, ଅଭିଯୋଗ ଉପରେ ନିଶ୍ଚିତ ଭାବରେ ଆମେ ତାକୁ ତଦନ୍ତ କରିକି ତାକୁ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ନେବୁ।